ସୁପର। ଥଣ୍ଡା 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 ମୌସମରେ ଗରମ ଗରମ ପକୋଡ଼ା। ଷ୍ଟାର୍ଟ ହେଇଗଲା, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ journey just started from.
ଏଇଟା ଦାରିଙ୍ଗବାଡ଼ି ଟୁର୍ ପଡ଼ିଗଲା ବର୍ତ୍ତମାନ ସଜ ହେଇକି।
ସୋ ଆଜି ନାଇଟ୍ ପ୍ଲାନ୍, ଆଜି କ୍ୟାମ୍ପିଂ ହବ, ନାଇଟ୍ କ୍ୟାମ୍ପିଂ ହବ। ହଁ।
ଆଇଲେ ହବ, ଭଲ ଲାଗୁଛି।
ଆଜି କୁହାଯିବା, କହିଦେବ ଟିକେ।
गाइस, क्या बताऊं यार जिंदगी।
So night camping just started and we just started our journey. So as you can see the whole setup and the our hi guys, welcome to a new vlog. So ଆଜି ହେଉଛି ନଭେମ୍ବର 9 ତାରିଖ, ଛାଡ଼ ଖାଇ। ଓକେ, ତ ଆଜି ଆମେ ଯାଉଛୁ ନାଇଟ୍ କ୍ୟାମ୍ପିଂରେ। ତ ଆଜି ଆମେ ପ୍ଲାନିଂ କଲୁ, ଆମ କ୍ୟାମ୍ପଟା ଆସିଲାଣି ବହୁତ ଦିନ ହେଲା, କେବେ ଆମେ ପକେଇନୁ, ନାଇଟ୍ କ୍ୟାମ୍ପ ପକେଇନୁ। ତ ଆଜି ପ୍ଲାନ୍ କଲୁ, ଆଜି ଗୋଟେ ଭଲ ଦିନଟା ଅଛି, ତ ଆଜି ଗୋଟେ ଷ୍ଟାର୍ଟ କରିଦେବା ଆମର। ଦେଖନ୍ତୁ, ଆମର ସବୁ ଇନିସିଆଲ ସେଟଅପ୍ ସବୁ ଏଇଠି ଅଛି, ଆମର କ୍ୟାମ୍ପ ଅଛି ସେଇଟା। ଆଉ ଆମର ତ ଜାଣିଥିବେ, ଆମର ମ୍ୟାନେଜିଂ ଡିରେକ୍ଟର, ଆମର MD, ଆମର ଅଛନ୍ତି ହେଡ୍ ଅଫ୍, ନା ନା ନା, camera, head of all the cameras, videos and all the setup, the person who managing all of the things that you can see that man. And our big brother just waiting for us and we'll go. Okay, ତ ବାକି ଆଗକୁ ରହିଲି।
ରାକେଶ, ଲାଇଟ୍।
ଆପଣମାନେ ଦେଖିବ ତ, ଆମେ ବର୍ତ୍ତମାନ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଏବେ କ୍ୟାମ୍ପଟା ଜଷ୍ଟ ବହୁତ ଦିନ ପରେ କ୍ୟାମ୍ପଟା ଆସିଥିଲା। ଏବେ ଜଷ୍ଟ ଆଜି ଶୁଭାରମ୍ଭ ହେଉଛି। ଅନ୍ଧାର ହେଇଛି।
ଆସୁନ।
ଅନ୍ଧାର ହେଇଛି ପୁରା କ୍ୟାମ୍ପଟା। ନା ନା, ରାକି ଭାଇ, ଆଉ ଟିକେ ବୁଲୁନି ଏପଟକୁ।
ଆଗ ପିଟି ଦେବା ସୁବିଧା ହବ।
କ୍ୟାମ୍ପଟା ଜଷ୍ଟ ପଡ଼ିବାକୁ ଯାଉଛି। ଆରେ ଆରେ, ମିଛ। ନାଇଁ, ଲାଇଟ୍ ଆସୁଛି ରହ।
ସାରିକି। ତୁ ଗୋଟେ ପଟ ଧର।
ଟେକି ହେଇଯିବ ଏଇଟା।
କିଏ ମୁଁ ଫୋନଟା ତମକୁ ଏଠି ଛେଚି ଆନି ଅଦା ରସୁଣ ଦେ, ପକୋଡ଼ା ଟିକେ ପକେଇବା।
କଣ ହଉଛି? ଟିକେ ଷ୍ଟାର୍ଟିଂରୁ କରିଥାନ୍ତେ ନା ନାଇଁ? ତ ଏବେ ଆମର ପକୋଡ଼ା ପ୍ରିପାରେସନ୍ ଚାଲିଲା।
ଚାଲିଲା।
କ'ଣ କ'ଣ ପଇସା କହିଲ ଟିକେ।
ଦେଖ, ତତେ କହିଲେ ତୋ ବ୍ଲଗ ଆଜି ସବୁଠୁ ହାଏଷ୍ଟ ଯିବ ଏଇଟା ଦେଖେ, ମାନେ ହାଏଷ୍ଟ ଟାଇମ୍ ଲୋକ ଦେଖିବେ ଏଇଟା।
ତ ଏଇଠି ଅଛନ୍ତି ଆମର ମିଷ୍ଟର ଛୋଟରାୟ ବାବୁ। ଛୋଟରାୟ ବାବୁଙ୍କର ଆୟୋଜନରେ ଏଇଠି ଆଜି ସଫଳ ହେଇପାରିଛି ଆମର ପ୍ରୋଗ୍ରାମ। ଛୋଟରାୟ ବାବୁଙ୍କର ଡାଇରେକ୍ଟ
ଆରେ कहना क्या चाहते हो?
ତତ୍ତ୍ୱାବଧାନରେ।
ତ ଏଠି ଚିକେନ ପକୋଡ଼ା ପ୍ରିପାରେସନ୍, ସେପଟେ ଚୁଲି ଜଳୁଛି। ତ ଫାଟି ଯାଇଛି।
ଟିକେ ଶୁଖା ଗୋଟେ ଆଣ, ଗୋଟେ ଗୋଟେ ଗାରେ ଗାରେ ମାରିଦେଲେ ଲାଇନ।
ଅଣ୍ଡା ଭାଙ୍ଗି ଯାଇଛି ଭିତରେ ନା?
ଆମର ମୁଣ୍ଡ।
ମିଷ୍ଟର ରାକେଶ ରାୟ ଚିକେନ ପକୋଡ଼ା ମାରିନେଟ୍ କରିବାରେ ବ୍ୟସ୍ତ। ଏପଟେ ଛୋଟ ରାୟ ବାବୁ ତାଙ୍କ କାମରେ ବ୍ୟସ୍ତ। ତାଙ୍କର କ'ଣ ଗୋଟେ ହେଇଗଲା ହେଇଯିବ କହୁଛନ୍ତି।
ଆମେ ଆଣିକି ଆସିଛୁ ଆମେ।
ହଉ ହଉ।
କାଇଁ ଆମେ କାହା ଉପରେ ନିର୍ଭର କରିବୁ? ଆମେ ଆମ ବ୍ୟବସ୍ଥା କରିକି ଆଇଛୁ।
ହଉ, ତ ଯେହେତୁ ରାତି ହେଇଯା, ପଛପଟେ ଭ୍ୟୁଟା ଆପଣ ଦେଖିପାରିବେନି, କିନ୍ତୁ ସକାଳେ ହେଲେ ଆପଣ ଇଜିଲି ଦେଖିପାରିବେ। ବହୁତ ବଢ଼ିଆ ଭ୍ୟୁ ଅଛି। ଡ୍ୟାମ୍ ଅଛି, ମୋହନପୁର ଡ୍ୟାମ୍। ତା ପଛପଟେ ଯେଉଁ ନଜାରା ଅଛି, ସକାଳେ ଦେଖିବେ।
ଏଇଟା ଇଏରୁ ଆଇଛି, ଯୋଉ ନିଶା ନିବାରଣରୁ ଏବେ ବାହାରିଛି।
ଅଣ୍ଡା ଫାଟିଗଲା।
ଏଇନା ଟିକେ ପଡିଥିଲେ ଅଣ୍ଡା ଛଡେଇକି ନେଇଥିଲେ ଭଲ। ନଥିବା ତ ହେଇପାରୁନି ବା। ଜମା ଖୋଲିନୁ, ଖାଲି ନୂଆରେ ଚେକ୍ ହେଇଛି କେମିତି ପଡୁଛି ସେତିକି। ହଜାର ଭୋଜି ହେଲା କୋଉଠି ଗୋଟେ ପଡିଆରେ, ଏଇଟା ତ ଗୋଟେ ଜାଗା ହେନ୍ତା ହେଲା ପକା।
ଏଇଟା କ୍ୟାମ୍ପଟା ଅଛି ପଛପଟେ। ଏପଟେ ଆମର ରୋଷେଇ ଚାଲିଛି ଏପଟେ।
ଭଲ ଟିକେ ଇଏ କରିବ, କ୍ଲାରିଟି ଯେମିତି ଆସିବ।
କ୍ଲାରିଟି ଆସୁଛି ଯେତିକି ଆସିଲା ଅନ୍ଧାରେ ହେଲା। ଅଦା ରସୁଣ ପେଷ୍ଟ ଚାଲିଛି ସେପଟେ। ରାକେଶ ରାୟ ସେପଟେ ମ୍ୟାରିନେଟ୍ କରିସାରିଲେ। ସେପଟେ ସାହେବ ଚୁଲି ଜାଳୁଛନ୍ତି। ଏପଟେ ମ୍ୟାରିନେଟ୍ ସରିଯାଇଛି ଏବେ ଆମର।
ନାଇଁ, ପକୋଡ଼ା ଆଇଡିଆଟା ଠିକ ଅଛି।
କିଏ ଦେଇଛି? କିଏ ଦେଇଛି କହ? ମାନେ କିଏ ଦେଇଛି କହ? ମାନେ ଏଠି ମାନେ ମାନେ ମୁନି।
ମାନିବୁ ଆମେ
ପକୋଡ଼ା ଖାଅ ଖାଲି।
ଖାଲି ପକୋଡ଼ା।
Okay, done.
ମାଛ ନା କଣ? ମାଛ ଟାଇମ୍, ଡ୍ୟାମ୍ ମାଛ।
କେବେ ଧରା ହଉଛି?
ଟେଷ୍ଟ ଏ ତ ମସ୍ତ ଲାଗୁଥିବ ମାଛ ଗୁଡା।
ଏଟା ଡାଇରେକ୍ଟ ପୋଡ଼ିକି ଖାଇବା।
ଯାହା ଛଣା ଛଣା ସୋରିଷ ଇଏକୁ
ଚୁନା ମାଛ ରଖିଦବା, ବଡ ରଖିଦବା।
ଭଜା।
ଡ୍ୟାମ୍ ମାଛ ମରା ବେଳେ ଏଟା କରିକି ଟିକେ କରିବା ଆଉ।
ଗୁଲୁ ବାବୁ, କଣ ତମେ ତ ଖାଲି ଏମିତି ରହିଲ ଆଉ।
ଫୋନ ଶୁଣୁନଥିଲୁ କି? ଇଏ ସେ ଦି ଜଣ ଯାକ ଇଏ।
ଦି ଜଣ ଯାକ।
ଆସିଲେ ଟ୍ରଲି ଟ୍ରେକର।
ଓହୋ, ତାଙ୍କର ସେ ଲାଇନ ଥିଲେ ତମେ ଏବେ।
ଆଉ କଣ ବେଶୀ ଶୁଣୁଥିଲେ ଆଉ?
ଓହୋ। ହଉ, ଗାନା ଟିକେ ଲଗା, ବହୁତ ହେଇଗଲା।
ଇଏ ପଚାରି ଟୁଟୁଆରକୁ।
ଧୂଆଁଟା ହେଲା।
ବଡ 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 କିଛି ଇଆଡୁ ସିଆଡୁ କହିବନି।
ଅଧା ପକେଇଲ କି ଏଥିରେ? ପକାଉନ। କଣ ଆମର ଇଏ କଣ ଛଣାଟା କୁହାଗଲା ରେ?
ଏଇଠି ଏଇଠି।
ରସୁଣ କାଇଁ?
ଏଇଟା ମିଶା ହେଇଛି ପରା।
ଦିଟା ମିଶା।
ଦିଟା ମିଶିକି ଯାଉଛି। ଅଳ୍ପ ପାଖେଇ କର, ନହେଲେ ଆଉ ଗୋଟେ ଭାଇ ପକେଇବା।
ଆଉ ଦେବା, ଆଉ ହଁ ଭାରି ଯେତିକି ଦେଇଥିଲି ସେ ଗୋଟେ ଅଧା ଗୋଳେଇଥାନ୍ତା।
ଏଇଟା ବି ଆସିବ କି? ଏଇଟା କୋଉଠି ଦିଟା ଖରାପ ପକେଇବୁ?
ପକୋଡ଼ା ବସି ସାରିଲା ଆମର। ତ ଫାଷ୍ଟ ଟ୍ରାଏ କରାହଉଛି।
ମେଳି ଚାଲିବ।
ରାତି ଯାକ ତ ଏଇଠି ଚିକେନ ପକୋଡ଼ା ଖିଆ ହବ ଆଉ। ମଜା ଲାଗିବ ଆଜି, ମସ୍ତ ଲାଗିବ ଥଣ୍ଡା ଥଣ୍ଡାରେ ଚିକେନ ପକୋଡ଼ା। ଓହୋ, ଫାଷ୍ଟ ପିସ୍ ଫାଷ୍ଟ ଷ୍ଟାର୍ଟ ହେଲା। ନାଇଁ, ଠିକ ଅଛି, ପକା ପକୋଡ଼ା।
ଚାଖିଲେ ପରେ ଜଣା ପଡ଼ିବ କଣ ଅଛି।
ପକୋଡ଼ା ହେବା ଉପରେ ହେଇନି ଲାଗୁଛି ମତେ, ଆଉ ଟିକେ ହବ। ଫାଷ୍ଟ ଚିକେନ ପକୋଡ଼ା ବାଇଟ୍ ନବା ଟିକେ। ପୁରା କେଏଫସି ଭଳିଆ ଦେଖାଯାଉଛି, କେଏଫସି ଭଳିଆ ଲାଗୁଛି ବି। ସୁପର। ଥଣ୍ଡା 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 ମୌସମରେ ଗରମ ଗରମ ପକୋଡ଼ା।
ବ୍ଲଗର ଜାଗିଲେ।
ଚିକେନ କଷା ଆମର ଚାଲିଛି, ଚିକେନ ପକୋଡ଼ା ସରିଲାଣି।
ଦେଖିବ ତ ଭିଡ଼ିଓ ବାଡ଼େଇବ ତ ସାଙ୍ଗ।
ମେନ୍ ରୋଷେଇଆ ଭାଇ ଆମର ଏଇଠି ଅଛନ୍ତି, ଦେଖିପାରୁଥିବେ।
ଆଉ ଆମ ଭାଇ ତ ଆମର ମେନ୍ ଭାଇ ମାହି ଭାଇ ଆମର, ମାଇ ମାର ରହା ହେ, ମାଇ ଏପଟେ ମାର ରହା ହେ। ତ ଆପଣ ଦେଖିପାରୁଥିବେ ଏପଟେ ରେଡି, ପୁରା ପୁରା ଚକାଚକ ରେଡି। ତ ଭୋଜି ଶେଷ ଏବେ, ଭାତ ରେଡି, ଚିକେନ ରେଡି, କଷା ହେଇଛି ରେଡି। ଭାଇ ସେପଟେ ବସିଲେଣି, ଆମର ରାକି ଭାଇ ଏପଟେ ଚଲେଇଛନ୍ତି। ମୋର ତ ଖାଲି ଭାତ ବଢା ହେଇଛି। ଏପଟେ ଭାଇଙ୍କର ମାଇଙ୍କର କଥା ମନେ ପଡୁଛି। କଣ କହିବି ତାର?
ଭାଇ ରେଡି ଭାତ।
ଭାଇ ଆକୁ ଦେଲ ଦେଲ, ସେ ଖାଲି ଭାତ ଖାଇଲାଣି।
ଖାଇ ତ ଯିବୁ ଏଇନେ ପକୋଡା ଯିବା।
ଓହୋ।
ଝୋଳ ଟିକେ ମାରି।
ହେତିକି ଭାଇ, ହେତିକି। ରେଡି ରେଡି। ଆଳୁ ଦେଇଛୁ ତ ଭାଇ? ହଁ, ଆଳୁ ଖାଲି ଦେ, ଠିକ ଅଛି।
ଜମା ପିଇନି, ଜମା ଖାଇନି।
ହଁ, ତାକୁ ସୁପ୍ ଦିଅ ଖାଲି।
ହେଲା, ରେଡି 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 ରେଡି।
କିଛି ଅସୁବିଧା ନାହିଁ, ବଳିଲେ ସକାଳେ ବ୍ରେକଫାଷ୍ଟ।
ସକାଳେ ଖିଆ ହବ। ହଁ, ମୋ ଭାଇ
ପପୁଲି, ତୋ ଫେଭରାଇଟ ଜିନିଷ ମୋ ପାଖରେ ପଳେଇ ଆଇଛି।
କରଟ ଦେ ଦେ ଦେ।
ଆରେ ଏଟା ବ୍ଲାକ୍ କଣ ହେଇଯାଉଛି? ହୁଁ, ଏଇଥିପାଇଁ ଅଧ କିଲୋ ଶେଷ କରିଛୁ।